ବିଶ୍ୱାଳ ବାବୁ, ସୁଶାନ୍ତ ବାବୁ, ଚନ୍ଦନ ବାବୁ, ବହୁତ ବହୁତ ଧନ୍ୟବାଦ ତାଙ୍କୁ। ସେମାନଙ୍କର ଅଭିଜ୍ଞତା ଅଛି। ଏଇ ଯେଉଁ ଆପଣଙ୍କ ଅଞ୍ଚଳର ମତୁଆ ଅଞ୍ଚଳର ଯେଉଁ ଗୋଟିଏ ଇଂଲିଶ ମିଡ଼ିୟମ ସ୍କୁଲ କରିଛନ୍ତି, ତାହାକୁ ଆଗକୁ ନେବେ ଆଉ ଏଇ ଅଞ୍ଚଳର ଯେଉଁ ପିଲାମାନେ ଅଛନ୍ତି, ପିଲାମାନଙ୍କର ଭବିଷ୍ୟତ ନିଶ୍ଚୟ ଉଜ୍ଜଳ ହେବ, ଏ ଆଶା ଆଉ ବିଶ୍ୱାସ ମଧ୍ୟ ତାଙ୍କ ପାଖରେ ମୋର ଅଛି।
ସେ ସ୍କୁଲ ଗୋଟେ ବର୍ଷରେ ପଦାର୍ପଣ କଲା ଆଜି। ଏଇ ଗୋଟେ ବର୍ଷ ଭିତରେ ଏଇଟା purely CBSE school, CBSE based pattern ସିଲାବସରେ ପଢ଼ାଯାଉଛି ଏବଂ ଏଇ ବିଦ୍ୟାଳୟରେ ଯେଉଁମାନେ ମୁଖ୍ୟରେ ଅଛନ୍ତି, ସୁଶାନ୍ତ ବାବୁ, ଚନ୍ଦନ ବାବୁ, ଅନ୍ତର୍ଯାମୀ ବିଶ୍ୱାଳ ବାବୁ ଏବଂ ଷ୍ଟାଫ୍, ସେମାନେ ବିଦ୍ୟାଳୟରକୁ ଆଗକୁ ନେବା ପାଇଁ ବହୁ ପ୍ରଚେଷ୍ଟା ଜାରି ରଖିଛନ୍ତି। ଏବଂ ଆଜି ବି ଆମେ ଦେଖିଲୁ, ବହୁ କୃତି ପ୍ରତିଯୋଗୀମାନଙ୍କୁ ବିଭିନ୍ନ ମେଡ଼ାଲ ଏବଂ ସାର୍ଟିଫିକେଟ୍ ପ୍ରଦାନ କରାଗଲା। ଏବଂ ଏ ବିଦ୍ୟାଳୟରେ ଯେଉଁ ଅଭିଭାବକମାନେ ମଧ୍ୟ ବିଭିନ୍ନ ଇଭେଣ୍ଟରେ ଆସିକି ଯୋଗ ଦେଇଥିଲେ, ସେମାନେ ଯେଉଁ ସକ୍ସେସ୍ ହେଇଥିଲେ, ସେମାନଙ୍କର ସକ୍ସେସ୍ ପାଇଁ ସେମାନଙ୍କୁ ମଧ୍ୟ କିଛି ମାନପତ୍ର ଏବଂ ମେଡ଼ାଲ ମଧ୍ୟ ବିଦ୍ୟାଳୟ ତରଫରୁ ଯୋଗାଇ ଦିଆଯାଇଛନ୍ତି। ଓଭରଅଲ୍ ମତୋ ଅଞ୍ଚଳରେ CBSE ସ୍କୁଲଟି କେମିତି ଆଗକୁ ଯାଉ, ପିଲାମାନେ CBSE ପଢ଼ିବା ପାଇଁ ଯେଉଁ ଦୂର ଦୂରାନ୍ତକୁ ଯାଉଥିଲେ, ଏଇଟାକୁ ଆସିକି ପଢ଼ିବେ, ବିଦ୍ୟାଳୟର ଉନ୍ନତି କାମନା ଆମେ କଲୁ। ଏବଂ ଏଠିକାର ଯେଉଁ ଷ୍ଟାଫ୍ ମାନେ ବି ଅଛନ୍ତି, ବହୁତ କୋଅପରେଟିଭ୍। ଦେଖୁଥିଲୁ ଯେ ସେମାନେ କାର୍ଯ୍ୟକ୍ରମକୁ ବହୁତ ସୁନ୍ଦର ଭାବରେ ପରିଚାଳନା କରିଛନ୍ତି। ପିଲାମାନେ ବିଭିନ୍ନ କଲଚରାଲ ପ୍ରୋଗ୍ରାମ ପାଇଁ ପ୍ରସ୍ତୁତ ଅଛନ୍ତି। କଲଚରାଲ ପ୍ରୋଗ୍ରାମ ମଧ୍ୟ ୟା ପରେ ହେବ ଏହି ସ୍କୁଲରେ। ସମସ୍ତେ ବି ଏନ୍ଜୟ କରିବେ। ବହୁତ ଗାର୍ଡ଼ିଆନ୍ ବି ଅଛନ୍ତି ଆମ ସହିତ। ଆଜି ମୁଖ୍ୟ ଅତିଥିରେ ବି ଆମର ଚାନ୍ଦବାଲିର AB madam ଥିଲେ ଏବଂ ବର୍ତ୍ତମାନ ଆଶିଷ ସେନାପତି ସାର୍ ମଧ୍ୟ ଯୋଗ ଦେଇଥିଲେ ଆମ ସହିତ, ଯିଏକି ଆମର SI ଅଛନ୍ତି ମତୁଆ ଆଉଟପୋଷ୍ଟରେ। ସମସ୍ତଙ୍କୁ ଧନ୍ୟବାଦ।